ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଙ୍ଗୁଡ଼ି କରି। ଆସନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଚିଙ୍ଗୁଡ଼ିକୁ ମୁଁ ଏଠି 250 ଗ୍ରାମ ଚିଙ୍ଗୁଡ଼ି ଧୋଇକି ରଖିଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି। ଧନିଆ ପତ୍ର, କିଛି ଧନିଆ ପତ୍ରକୁ କାଟିକି ରଖିଛି। ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। ଗରମ ମସଲା ଗୋଟେ ଚାମଚ ନେଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ। ଅଦା, ରସୁଣ, ପିଆଜ ଆଉ କିଛି ଶୁଖା ଲଙ୍କାକୁ ପେଷ୍ଟ କରିକି ନେଇଛି। ଏବେ ଚିଙ୍ଗୁଡ଼ିରେ ଲୁଣ, ହଳଦୀ ଗୋଳେଇ ରଖିନେବା। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ତାକୁ ଗୋଳେଇ ନେବା। କଡ଼େଇ ଗରମ କରି 2 ଚାମଚ ତେଲ ଆଡ଼୍ କରିନେବା। ଆଗରୁ ଗୋଳେଇ ରଖିଥିବା ଚିଙ୍ଗୁଡ଼ି ମାଛକୁ କଡ଼େଇରେ ପକାଇଦେବା। ଏ ଚିଙ୍ଗୁଡ଼ି ମାଛକୁ ବେଶୀ ଭାଜିବା ଦରକାର ନାହିଁ, କେବଳ ଅଳ୍ପ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆମର ଏଠି ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା ଚିଙ୍ଗୁଡ଼ି ମାଛକୁ। ସେଇ କଡ଼େଇରେ 2 ଚାମଚ ତେଲ ଆଡ଼୍ କରିନେବା। ମସଲା କଷିବା ପାଇଁ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଭାଜି ନେବା ଏବେ। ଏବେ ଦେଖନ୍ତୁ, ପିଆଜର କଲର୍ ପଳେଇ ଆସିଲାଣି, ପିଆଜ ଆମର ହେଇଗଲାଣି। ଏବେ ଅଦା ରସୁଣ ବାଟିଥିବା ମସଲା ଯେଉଁ ଲଙ୍କା ସହିତ ତାକୁ ଆଡ଼୍ କରିନେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ମସଲାରୁ ଆମର ତେଲ ଛାଡ଼ିବା ଆରମ୍ଭ କଲାଣି, ତାମାନେ ମସଲା ଆମର ଏଠି ରେଡ଼ି ହେଇଗଲାଣି। ଏବେ ଆମେ କଟା ଟମାଟୋ ପକାଇଦେବା। ଏଠି ବେଶୀ ବେଶୀ କିଛି ମସଲା ମୁଁ ନେଇନାହିଁ, କେବଳ ଘର ଜିନିଷରେ ହିଁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର କିଭଳି ଚିଙ୍ଗୁଡ଼ି ତରକାରୀ ବନେଇ ପାରିବା ତାହା ହିଁ ଦେଖାଉଛି ମୁଁ ଆପଣଙ୍କୁ। ଟମାଟୋ ଆଡ଼୍ କରିନେବା। ପୁଣି କଷି ନେବା। ଟମାଟୋ ମସଲା ସହିତ ମିଶିବା ପର୍ଯ୍ୟନ୍ତ ତାକୁ ଆମେ କଷି ନେବା। କଷି ହେଇଗଲା ପରେ ଅଳ୍ପ ପାଣି ଆଡ଼୍ କରିନେବା ଆମେ। କିଛି ସଲ୍ଟ ନେବା। ଏହାଫଳରେ ଆମ ଟମାଟୋ ଭଲ ଭାବରେ ମିଶିଯିବ ମସଲା ସହିତ। ମିଶାଇ ନେବା ମସଲାକୁ ଭଲ ଭାବରେ। ଏବେ ଅଳ୍ପ ପାଣି ଆଡ଼୍ କରିନେବା।
ଟମାଟୋ ମସଲା ସହ କଷି ହେଇଗଲାଣି। ଏବେ ଗରମ ମସଲା ଆଡ଼୍ କରିନେବା। କାଟି ରଖିଥିବା ଧନିଆ ପତ୍ର ଆଡ଼୍ କରିନେବା। ମିଶାଇ ନେବା। ଏବେ ଚିଙ୍ଗୁଡ଼ିକୁ ପକାଇ ଭଲ ଭାବରେ କଷି ନେବା। ଅଳ୍ପ ପାଣି ଆଡ଼୍ କରିନେବା। ଏହାର ଗ୍ରେଭି ଆମକୁ ବେଶୀ ଗ୍ରେଭି ଦରକାର ନାହିଁ, କାରଣ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଉଛେ। ତାପରେ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିନେବା ଉପରୁ। ତାକୁ ଫୁଟିବା ପାଇଁ 2 ମିନିଟ୍ ଘୋଡ଼େଇକି ରଖିନେବା। ଚିଙ୍ଗୁଡ଼ି ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଆପଣ ୟାକୁ ଭାତ ଏବଂ ରୁଟି ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟ ଆସିଥାଏ।